ଆଜି କାହିଁକି ଯିବାକୁ ପଡିଲା ମତେ ଭାଲୁ ଏରିଆ, ଭିଡିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ଏଠି ରୁଟି ଆଉ କଦଳୀ ଖାଇକି ବାହାରି ଗଲି କୁଆଡେ? ବିଲକୁଲ କହିବିନି। ଏଇ ପାହାଡ ଦେଖିକି ଆପଣମାନେ କିଛି ଜାଣିପାରୁଛନ୍ତି?
ପାହାଡ ଦେଖିକି ଜଣା ପଡୁ ନ ପଡୁ, ବୋର୍ଡ ଦେଖିକି ତ ପୁରା ଜଣା ପଡିବ।
ଦି ପାଦ ଚାଲିଛି କି ନାହିଁ, ମତେ ଏତେ ଜୋର ଶୋଷ ଲାଗିଲା ତ ମୁଁ ଏଠି ଗୋଟେ ଘୋଳ ଦହି ପିଇଲି। ଏନର୍ଜି ମିଳିଗଲା ଏବେ ପଞ୍ଚଲିଙ୍ଗେଶ୍ୱର ପାହାଡ ଚଢିବା ପାଇଁ। ପାହାଡ ଚଢିବା ସମୟରେ ମତେ କ୍ୟୁଟ୍ କ୍ୟୁଟ୍ ଛେଳି ମାନେ ଦେଖା ହେଇଥିଲେ। ତାଙ୍କ ସହ କିଛିଟା ଗପସପ କଲି। ଦେଖାବାର ଫ୍ରେଣ୍ଡସିପ ତ ଏମାନଙ୍କ ସହିତ ଟାଇମ ସ୍ପେଣ୍ଡ କରିବା ବହୁତ ଭଲ। କଣ ଠିକ କହିଲି ନା? ନନ୍ଦୀ ମହାରାଜକୁ ପ୍ରଣାମ କରିକି ପରମିଶନ ନେଇକି ମୁଁ ଚାଲିଲି ମୋ ଭୋଳା ବାବାଙ୍କ ଦର୍ଶନ ପାଇଁ। ଆଗରୁ ବି ମୁଁ ବହୁତ ଥର ଆସିଛି, କିନ୍ତୁ ଏତେ ପାଖରୁ କେବେ ବି ଦର୍ଶନ କରିନି। ପାଣିର ସ୍ରୋତ ଏତେ ଅଧିକା ଥାଏ ଯେ ଶିବଲିଙ୍ଗ ଦର୍ଶନ ହୁଏନି। ଆଜି ମୋର ଭାଗ୍ୟରେ ଥିଲା ଯେ ତାଙ୍କୁ ଦର୍ଶନ ବି କଲି ଆଉ ତାଙ୍କୁ ଛୁଇଁକି ବି ଆସିଲି। ବିଶ୍ୱାସ ଅଛି ଯେ ଝରଣା ପାଣିରେ ବୁଡି ମହାଦେବଙ୍କୁ ଛୁଇଁଲେ ମନସ୍କାମନା ପୂର୍ଣ୍ଣ ହୁଏ, ରୋଗ ବ୍ୟାଧି ବି ଦୂର ହୁଏ। ପଞ୍ଚଲିଙ୍ଗେଶ୍ୱରରେ ପ୍ରକୃତି ନିଜେ 24 ଘଣ୍ଟା ମହାଦେବଙ୍କ ଅଭିଷେକ କରୁଛି। ମୋର ତ ବିଲକୁଲ ବି ସେଠୁ ଆସିବା ପାଇଁ ଇଚ୍ଛା ନଥିଲା। ତାପରେ ଶୁଣିବାକୁ ପାଇଲି ଯେ ସେଠି ଭାଲୁ ବାହାରନ୍ତି ବୋଲି। ଆଉ କିଏ ଅଟକିବ, ସିଧା ପଳେଇ ଆସିଲି ମୁଁ ତଳକୁ। ଟିକେ ଟିକେ ଝାଲମୁଢି ଖାଇଲି, ଖୁସିରେ ଘରକୁ ଫେରିଲି।